ରାଜ୍ୟରେ ଏବେ ଯୁକ୍ତ ଦୁଇ ପରୀକ୍ଷା ନ ହେବା ନେଇ ଆଉ କିଛି ବଡ଼ ଖବର ଆସୁଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଏସ୍ ଏବଂ ଅନ୍ୟାନ୍ୟ ଏଭଳି ଶିକ୍ଷା ବୋର୍ଡ ଅଧୀନରେ ଅଫଲାଇନ୍ ପରୀକ୍ଷା କରିବା ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଲିଖିତ ଆବେଦନ କରାଯାଇଛି। ତେବେ ଅଫଲାଇନ୍ ପରୀକ୍ଷା ବାତିଲ କରିବା ଏବଂ ଉନ୍ନତି ପରୀକ୍ଷଣକୁ ଫେରିବାକୁ ଛାତ୍ରଛାତ୍ରୀମାନେ ଏହି ବୋର୍ଡକୁ ଅନୁରୋଧ କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦ୍ୱିତୀୟ ଆବେଦନ ଭାବରେ ଓଡ଼ିଶା ଏନ୍ଆଇସିଏସ୍ର ଛାତ୍ର ସଂଗଠନ ସହିତ ଓକିଲ ତଥା ଶିଶୁ ଅଧିକାର କର୍ମୀ ଅନୁଭା ଶ୍ରୀବାସ୍ତବ ଶାହାଙ୍କ ଦ୍ୱାରା ଏହି ଆବେଦନ କରାଯାଇଛି। ତେବେ ସେମାନଙ୍କ ବିରୋଧ ସମ୍ପର୍କରେ ଗୁଗଲ ଫର୍ମରେ ଦସ୍ତଖତ କରିବାକୁ ହଜାର ହଜାର ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ ଏବଂ ଆବେଦନକାରୀମାନେ ସେହି ରେକର୍ଡଗୁଡ଼ିକରୁ ପ୍ରତ୍ୟେକ ରାଜ୍ୟରୁ ଦୁଇ ଜଣ ଛାତ୍ରୀଙ୍କୁ ମନୋନୀତ କରିଥିଲେ। ତେବେ ଫୋନ୍ର କଥା ହୋଇଥିଲେ ଏବଂ ପରେ ସେମାନଙ୍କ ନାମ ମଧ୍ୟ ଯୋଡ଼ିଥିଲେ। ତେବେ ସେମାନଙ୍କ ଆବେଦନରେ ଆବେଦନକାରୀମାନେ ସିବିଏସ୍ଇ, ଆଇସିଏସ୍ଇ ଏବଂ ଏନ୍ଆଇଓଏସ୍ ଏବଂ ଷ୍ଟେଟ୍ ବୋର୍ଡର ଶ୍ରେଣୀ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ର ଅଫଲାଇନ୍ ପରୀକ୍ଷା ଏବଂ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ ସନ୍ତୁଷ୍ଟ ନଥିବା ଲୋକଙ୍କ ପାଇଁ ଏକ ସଂଶୋଧନ ପରୀକ୍ଷା ପାଇଁ ଏକ ବିକଳ୍ପ ପଦ୍ଧତି ପାଇଁ ଅନୁରୋଧ କରିଛନ୍ତି। ଅବସରପ୍ରାପ୍ତ ଛାତ୍ରଙ୍କ ସମେତ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପାଇଁ ସୂତ୍ର ସ୍ଥିର କରିବାକୁ ଏକ କମିଟି ଗଠନ କରିବାକୁ ସେମାନେ ସର୍ବୋଚ୍ଚ ନ୍ୟାୟାଳୟଠାରୁ ଅଧିକ ନିର୍ଦ୍ଦେଶ ଲୋଡ଼ିଛନ୍ତି ଏବଂ ଏକ ସମୟସୀମା ମଧ୍ୟରେ ଫଳାଫଳ ଘୋଷଣା କରିବାକୁ କହିଛନ୍ତି। ଏଥିସହ ସେମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆଡମିସନ ତାରିଖ ଘୋଷଣା କରିବା ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପାଇଁ ଏକ ସୂତ୍ର ଗଠନ ପାଇଁ ଏକ କମିଟି ଗଠନ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗକୁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି। ଏହାଛଡ଼ା ଛାତ୍ରଛାତ୍ରୀମାନେ ଟର୍ମ 1 ପରୀକ୍ଷା ପାଇଁ ପର୍ଯ୍ୟାପ୍ତ ସମୟ ପାଇଥିବା ବେଳେ ଟର୍ମ 2 ପରୀକ୍ଷା ପାଇଁ ସେମାନଙ୍କୁ ମାତ୍ର 2 ମାସ ସମୟ ଅଛି। ତେବେ ପ୍ରଥମେ ଟର୍ମ 1 ପରୀକ୍ଷାର ଫଳ ବାହାର କରାଯାଉ ବୋଲି ଏହିଭଳି ଭାବରେ ସୂଚନା ରହିଛି। ନହେଲେ ଏବର୍ଷ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଉ। ତେବେ ଆପଣଙ୍କ ମତାମତ ନିହାତି କ'ଣ ହେବା ଦରକାର, ପରୀକ୍ଷା ହେଲେ ଭଲ ହେବ କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।